ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯାତ୍ରା ଦୁର୍ଗା ମନ୍ଦିରର ପ୍ରଥମ ଚାରୋଟି କ୍ୟାମ୍ପ ସମ୍ପର୍କରେ ସଠିକ୍ ଖବର କେବଳ ଠୁକୁଲ୍ସ ଧୁନରେ। ଦୁର୍ଗା ମନ୍ଦିରର କ୍ୟାମ୍ପ ବିଷୟରେ ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଆସନ୍ତୁ ଜାଣିବା କ୍ୟାମ୍ପ ସମ୍ପର୍କରେ। ଦୁର୍ଗା ମନ୍ଦିରର ପ୍ରଥମ କ୍ୟାମ୍ପ ଅଗଷ୍ଟ 7ରୁ ଅଗଷ୍ଟ 11, 5 ଦିନ ପାଇଁ। ଅଗଷ୍ଟ 7ରୁ ଅଗଷ୍ଟ 11, 5 ଦିନ ପାଇଁ। ସ୍ଥାନ ଦାନଗଦି, ଯାଜପୁର। ଦାନଗଦି, ଯାଜପୁର। ଯାତ୍ରା ଦୁର୍ଗା ମନ୍ଦିରର ପ୍ରଥମ କ୍ୟାମ୍ପ ଅଗଷ୍ଟ 7ରୁ ଅଗଷ୍ଟ 11, 5 ଦିନ ପାଇଁ। ଯାତ୍ରା ଦୁର୍ଗା ମନ୍ଦିରର ଦ୍ୱିତୀୟ କ୍ୟାମ୍ପ ଅଗଷ୍ଟ 12ରୁ ଅଗଷ୍ଟ 16, 5 ଦିନ ପାଇଁ। ସ୍ଥାନ ଭୁବନ, ଢେଙ୍କାନାଳ। ସ୍ଥାନ ଭୁବନ, ଢେଙ୍କାନାଳ। ଯାତ୍ରା ଦୁର୍ଗା ମନ୍ଦିରର ଦ୍ୱିତୀୟ କ୍ୟାମ୍ପ ଅଗଷ୍ଟ 12ରୁ ଅଗଷ୍ଟ 16। ଯାତ୍ରା ଦୁର୍ଗା ମନ୍ଦିରର ତୃତୀୟ କ୍ୟାମ୍ପ ଅଗଷ୍ଟ 17ରୁ ଅଗଷ୍ଟ 20, 4 ଦିନ ପାଇଁ। ସ୍ଥାନ ବାଲିଗରଡ଼, କାମାକ୍ଷାନଗର। 4 ଦିନ ପାଇଁ, ଅଗଷ୍ଟ 16ରୁ ଅଗଷ୍ଟ 20। ସ୍ଥାନ ବାଲିଗରଡ଼, କାମାକ୍ଷାନଗର। ସ୍ଥାନ ବାଲିଗରଡ଼, କାମାକ୍ଷାନଗର। ଯାତ୍ରା ଦୁର୍ଗା ମନ୍ଦିରର ଚତୁର୍ଥ କ୍ୟାମ୍ପ ଅଗଷ୍ଟ 21ରୁ ଅଗଷ୍ଟ 24, 4 ଦିନ ପାଇଁ। ସ୍ଥାନ ଖମାର, ତାଳଚେର। ସ୍ଥାନ ଖମାର, ତାଳଚେର। ଯାତ୍ରା ଦୁର୍ଗା ମନ୍ଦିରର ଚତୁର୍ଥ କ୍ୟାମ୍ପ ଅଗଷ୍ଟ 21ରୁ ଅଗଷ୍ଟ 24, 4 ଦିନ ପାଇଁ। ସ୍ଥାନ ଖମାର, ତାଳଚେର। ସ୍ଥାନ ଖମାର, ତାଳଚେର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ଠୁକୁଲ୍ସ ଦୁନକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଧନ୍ୟବାଦ।